ଅଦାଲତି ନିର୍ଦ୍ଦେଶକୁ ବାରମ୍ବାର ଅବମାନନା କରିବା କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ପାଇଁ ମହଙ୍ଗା ପଡ଼ିଛି। ତାଙ୍କୁ ମିଳିଥିବା ଅନ୍ତରୀଣ ସୁରକ୍ଷାକୁ ହଟାଇ ଦେଇଛନ୍ତି ହାଇକୋର୍ଟ। ସେ କିଭଳି ନିମ୍ନ ଅଦାଲତରେ ହାଜର ହେବେ ସେ ନେଇ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ବଳାତ୍କାର କରିବା ବା ଦୁଷ୍କର୍ମ କରିବା, ତାଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି ସୌରିନଙ୍କ ବିରୁଦ୍ଧରେ। କଟକ ମହିଳା ଥାନାରେ ଏ ବାବଦରେ ଏତଲା ଦାୟର ହେବା ପରେ ଆଗୁଆ ଜାମିନ ଲୋଡ଼ି ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ସୌରିନ। ସୌରିନଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲେ ହାଇକୋର୍ଟ, କିନ୍ତୁ ପରେ ପରେ ସୌରିନ ଆଉ ମହିଳା ଥାନାରେ ହାଜର ହୋଇନଥିଲେ। ପୋଲିସ ବାରମ୍ବାର ଖୋଜି ନ ପାଇବା ପରେ ସୌରିନଙ୍କର ପୈତୃକ ଘରେ ଲଟକା ଜାରି କରିଥିଲା। ପରେ ପରେ କ୍ରାଇମବ୍ରାଞ୍ଚ ସହାୟତାରେ ପୋଲିସ ଥାନା ପୋଲିସ, ଯାହା ମହିଳା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଥିଲେ। 2023 ମସିହାରେ ତାଙ୍କ ବିରୁଦ୍ଧରେ ଜାରି ହୋଇଥିଲା ଜାମିନ ବିହୀନ ଗିରଫ ପରୱାନା, ଯାହାକୁ ଚ୍ୟାଲେଞ୍ଜ କରି ସୌରିନ ପୁନର୍ବାର ହାଇକୋର୍ଟକୁ ଆସିଥିଲେ। ହାଇକୋର୍ଟ ରହିତାଦେଶ ଜାରି କରିବା ସହିତ ନିମ୍ନ ଅଦାଲତରେ ସୌରିନଙ୍କୁ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଗତ 20 ତାରିଖରେ ସୌରିନ ଆତ୍ମସମର୍ପଣ କରିବାର ଥିଲା, କିନ୍ତୁ ତାହା କଲେ ନାହିଁ। ତେଣୁ ହାଇକୋର୍ଟ କ୍ଷୁବ୍ଧ ହେବା ପରେ ଏନ୍ବିଡବ୍ଲ୍ୟୁ ଉପରେ ଜାରି ହୋଇଥିବା ରହିତାଦେଶକୁ ହଟାଇ ଦେଇଛନ୍ତି ଏବଂ ଅଭିଯୁକ୍ତ ସୌରିନ ଭଟ୍ଟଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 140 ଡେଟେଡ୍ 30/10/2024ରେ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଅନରେବୁଲ୍ କୋର୍ଟକୁ ସବମିଟ୍ କରାଯାଇଥିଲା। ସେଇ ପ୍ରୋସେସ୍ରେ ତାଙ୍କର ଅର୍ଡ଼ର ଥିଲା ଯେ ତାଙ୍କୁ ଆପିୟର କରିବା ପାଇଁ କୋର୍ଟରେ ଆଜ୍ ଆନ୍ ଆକ୍ୟୁଜ୍ଡ, ତ ସେ ଆପିୟର ନ କରିନଥିଲେ ଏବଂ ସେ ଅନରେବୁଲ୍ ହାଇକୋର୍ଟଙ୍କର ବି ଯାଇଥିଲେ, ସେଲ୍ଟର ନେଇଥିଲେ CRLMC number 4828/2024ରେ। ଅନରେବୁଲ୍ ହାଇକୋର୍ଟ ମଧ୍ୟ ତାଙ୍କୁ ସରେଣ୍ଡର କରିବା ପାଇଁ କହିଥିଲେ, ଅର୍ଡ଼ର କରିଥିଲେ। ତେଣୁ ସେ ଯେହେତୁ ଅର୍ଡ଼ର ମାନି ନାହାନ୍ତି ଏବଂ ସରେଣ୍ଡର ଏତେ ବି ଯାଏଁ କରିନାହାନ୍ତି, ଆଉ ସେଥିପାଇଁ ମାନ୍ୟବର ଅନରେବୁଲ୍ ହାଇକୋର୍ଟ ଆମର ଯେ ଲୋଅର କୋର୍ଟ, ଟ୍ରାଏଲ୍ କୋର୍ଟକୁ ଅର୍ଡ଼ର କରିଛନ୍ତି to issue stringent process to ensure the presence.